ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଳି ଗ୍ରାମ ପଞ୍ଚାୟତର ହାତିଆଦଣ୍ଡା ଅଞ୍ଚଳରେ ଦୀର୍ଘ 40 ବର୍ଷ ହେବ ରହିଆସୁଛନ୍ତି ହିନ୍ଦୋଳ ଗ୍ରାମର ବିରଞ୍ଚି ବେହେରା। ଜନ୍ମର 5 ବର୍ଷଠାରୁ ଆଜକୁ 15 ବର୍ଷ ହେବ ବିରଞ୍ଚି ବେହେରାଙ୍କ ଦ୍ୱିତୀୟ ଝିଅ ପଦ୍ମିନୀ ପାଗଳି ହୋଇ ଜଞ୍ଜିରରେ ବନ୍ଧା ହୋଇ ଘରର ଏକ କୋଣରେ ରହିଆସୁଥିଲା। ଏହି ଖବର ସର୍ବପ୍ରଥମେ ଗୁଗଲି ନ୍ୟୁଜ୍ରେ ପ୍ରସାରିତ ହେବା ପରେ ସହଯୋଗର ହାତ ବଢ଼ାଇଛନ୍ତି ପରୋପକାରୀ ସମାଜସେବୀ ଚନ୍ଦନ ସାହୁ ଓ ଜାନକୀ ମହାରଣା। ତାଳଚେର ଅଞ୍ଚଳର ସହୃଦୟ ବ୍ୟକ୍ତି ରଞ୍ଜିତ ମହାପାତ୍ର ନିସ୍ୱାର୍ଥପର ମନୋଭାବ ରଖି ସହଯୋଗର ହାତ ବଢ଼ାଇ ମିଶନ ଆଶ୍ରା ପିପୁଲ୍ସ ଫୋରମରେ ରଖାଇଛନ୍ତି ପଦ୍ମିନୀକୁ। ଏଭଳି ମାନବିକତା ଦେଖାଇଥିବାରୁ ପଦ୍ମିନୀଙ୍କ ପରିବାର ଲୋକ ଓ ଅଞ୍ଚଳବାସୀଙ୍କଠାରେ ପ୍ରଶଂସାର ପାତ୍ର ହୋଇଛନ୍ତି ସମସ୍ତ ସମାଜସେବୀ। ପଦ୍ମିନୀଙ୍କ ଧୈର୍ଯ୍ୟହରା ବାପା ମାଆଙ୍କୁ ତୁମ ଝିଅ ଖୁବ୍ ଶୀଘ୍ର ଭଲ ହୋଇଯିବ ବୋଲି ଆଶ୍ୱାସନା ମଧ୍ୟ ଦେଇଛନ୍ତି ସମାଜସେବୀ ଚନ୍ଦନ ସାହୁ। ମାନବ ସେବା ସଂଗଠନର ସମାଜସେବୀ ଚିନ୍ମୟ ଦାସ ପ୍ରଥମେ ପଦ୍ମିନୀକୁ ସାହାଯ୍ୟର ହାତ ବଢ଼ାଇ ନେଇଯାଇଥିଲେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ। ସେଠାରେ ପଦ୍ମିନୀଙ୍କର କୌଣସି ପ୍ରକାରର ସୁଫଳ ନ ମିଳିବା ବେଳେ ଚନ୍ଦନ ସାହୁ ନିଜର ଆତ୍ମଚେଷ୍ଟା ଓ ଦୃଢ଼ ମନୋବଳ ଯୋଗୁଁ ମିଶନ ଆଶ୍ରା ପିପୁଲ୍ସ ଫୋରମରେ ରଖାଇଛନ୍ତି ପଦ୍ମିନୀଙ୍କୁ। ଏଭଳି ପରୋପକାର କାର୍ଯ୍ୟ କରି ଅଞ୍ଚଳବାସୀଙ୍କ ମନ ଓ ହୃଦୟରେ ସ୍ଥାନ ପାଇଛନ୍ତି ସମାଜସେବୀ ଚନ୍ଦନ ସାହୁ।
ମୁଁ ଚନ୍ଦନ କୁମାର ସାହୁ। ମୁଁ ତ କିଛି କରିନି, ଇଏ ଭଗବାନଙ୍କର କିଛି ଆଶୀର୍ବାଦ ଥାଇପାରେ। ସେମିତି ଯୋଗାଯୋଗରେ ଆସିଲେ ଚିନ୍ମୟୀ ବାପାଙ୍କ ସହଯୋଗରେ ଅନୁଗୁଳ। କିନ୍ତୁ ଗୁଗୁଲି ନ୍ୟୁଜ୍ର ପ୍ରଥମେ ପ୍ରସାର ପରେ ଆମେ ଚିନ୍ତା କଲୁ କି ସେଇ ମାନସିକ ରୋଗୀକୁ ଆଣିବା ପାଇଁ ଅନୁଗୁଳରେ ଫାଷ୍ଟ ତା'ର ପ୍ରାଥମିକ ଚିକିତ୍ସା କରାହେଲା। ତାପରେ ଆସି ଆମେ ମିଶନ ଯେଉଁ ଆଶ୍ରୟରେ ତାଙ୍କୁ ଏଠି ଛାଡ଼ିକି ଏବେ ଯାଉଛୁ। ତାର 4 ମାସ 5 ମାସ ପର୍ଯ୍ୟନ୍ତ ତାଙ୍କୁ ରଖାହେବ। ତାର ଯେମିତି ଇମ୍ପ୍ରୁଭ୍ ହେବ ସେଇ ଅନୁସାରେ ଡକ୍ଟର ଏଠି ଆସିବେ, ତାର ଚିକିତ୍ସା କରିବେ। ଆଉ ଯଦି ଇମ୍ପ୍ରୁଭ୍ ହେଲା ତା ତ ଆଗକୁ ଚିକିତ୍ସାରେ ରହିବ। ଯଦି ଡକ୍ଟର ଉପରେ ଇଏ ନିର୍ଭର କରେ ସେ କେତେ ଦୂର ଠିକ୍ ହେଉଛି ନ ହେଉଛି। ଆଉ ମୁଁ ଯାହା ହଉ ଧନ୍ୟବାଦ ଦେବି ମିଶନ ଆଶ୍ରାକୁ। ଏଠି ଗୋଟେ ତାଳଚେରରେ ଗୋଟେ ଆଶ୍ରମ କରିଛନ୍ତି, ଯାହାକି ମାନସିକ ରୋଗୀଙ୍କ ପାଇଁ ଇଏ ଆଶ୍ରମ। ତେଣୁ ତାଙ୍କୁ ଅନେକ ଅନେକ ଅଭିନନ୍ଦନ ଆଉ ଧନ୍ୟବାଦ।
ସେ ପାଗଳ ଅବସ୍ଥାରେ ଝିଅ ତ ଏମିତି ହେଲା। ଝିଅକୁ ଧରିକିରି ସେ ଅନୁଗୁଳ ମେଡ଼ିକାଲ 2 ଦିନ ରହିବା ପରେ ସେଠୁ ଚନ୍ଦନବାବୁ ଫୋନ୍ କରି, ଚନ୍ଦନବାବୁ ଆଶୀର୍ବାଦରୁ ଏମିତି ସବୁ କରିକିରି ଆମେ ଧରିକିରି ଆସିଲୁ। ଏଇଟା କି ସ୍କୁଲ କହନ୍ତି? ମିଶନ ଆଶ୍ରମକୁ ଆଣିକି ଛାଡ଼ିଦେଇ ଝିଅକୁ ଆମେ ଯାଉଛୁ। ଭଗବାନଙ୍କର ଯାହା ଆଶୀର୍ବାଦ ଥିବ, ଯଦି ଭଲ ହେଇପାରିବ ଭଗବାନଙ୍କ କୃପାରୁ ଝିଅ ଆମର ଭଲ ହେଇକିରି ଘରକୁ ଫେରିବ ବୋଲି ଆମେ ଏତିକି ଆଶା କରୁଛୁ। ଆଉ କ'ଣ ଅଧିକ କହିବି, ଆମ ଚିନ୍ତାରେ ରହୁଛୁ।
ଜିଲ୍ଲା ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।